ଅପରାହ୍ନ ପିଲାମାନେ, ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ପ୍ରଯୋଜନାରେ ଅନୁଷ୍ଠିତ ଏହି ଭର୍ଚୁଆଲ ଲାଇଭ୍ କ୍ଲାସକୁ ମୁଁ ନୀଳାମ୍ବର ପ୍ରଧାନ, ସହକାରୀ ଶିକ୍ଷକ, ମନ୍ଦାରହୁଡ଼ା ଉପରା ବିଦ୍ୟାଳୟ, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼, ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଭଲରେ ଥିବ ବୋଲି ଆଶା ଏବଂ ବିଶ୍ୱାସ। ପିଲାମାନେ, ତୁମେ ସମସ୍ତେ ସାଙ୍ଗ କରିଛ ନା? ଆମେ ସାଙ୍ଗ କାହିଁକି କରିଥାଉ? ନିଜ ନିଜର ଦୁଃଖ ସୁଖ ବାଣ୍ଟିବା ପାଇଁ, ଭଲ ମନ୍ଦରେ ଛିଡ଼ା ହେବା ପାଇଁ ଆମେ ପରସ୍ପର ସାଙ୍ଗ ହେଇଥାଉ। କିନ୍ତୁ ଦେଖାଯାଏ ଯେ ଆଜିର ଯୁଗରେ ପ୍ରାୟ ସାଙ୍ଗମାନେ ସୁଖର ସାଥୀ ହେଇଥାନ୍ତି। ଦୁଃଖ ସମୟରେ ବହୁତ କିଞ୍ଚିତ ସାଙ୍ଗ ଆମକୁ ସହଯୋଗ କରିଥାନ୍ତି, ଆମର ପଛରେ ଛିଡ଼ା ହେଇଥାନ୍ତି। କିନ୍ତୁ କେଉଁ ଆବାହମାନ କାଳରୁ, କେଉଁ ଅତୀତ କାଳରୁ ଏମିତି ଜଣେ ସାଙ୍ଗ ଆମର ଅଛି ଯେ କି ସୁଖ କି ଦୁଃଖ ସବୁ ସମୟରେ ଆମ ପାଖରେ ଛିଡ଼ା ହେଇଥାଏ, ନିଜର ସର୍ବସ୍ୱ ସେ ଅର୍ପଣ କରିଥାଏ ଏବଂ ଅନ୍ୟକୁ ସାହାଯ୍ୟ କରିଥାଏ। ତୁମେ ଜାଣିଥିବ, ତାକୁ କେହି ଛେଦନ କଲେ ବି ସେ କେବେ ତା ପ୍ରତି ଉତ୍ତର ଦେଇନଥାଏ, ବରଂ ସେ ଛେଦନ କରୁଥିବା ଲୋକକୁ ନିଜର ଶୀତଳ ଛାଇ ଦ୍ୱାରା ତାକୁ ଶୀତଳତା ପ୍ରଦାନ କରିଥାଏ। ତାହେଲେ କହିଲ ପିଲେ, ସେ ସାଙ୍ଗଟା ଆମର କିଏ କହିଲ? ନିଶ୍ଚିତ ଭାବେ ତୁମେ ସମସ୍ତେ ଜାଣିସାରିଥିବ ପିଲେ, ସେଇ ଆଉ କେହି ନୁହେଁ, ସେ ହେଉଛି ଆମର ବୃକ୍ଷ। ତାହେଲେ ଏଇ ଯେଉଁ ଦେଖୁଛ ଚିତ୍ରଟା ପିଲେ, ଏଇଟା ହେଉଛି ଗୋଟେ ବୃକ୍ଷର ଚିତ୍ର। ଏଇ ବୃକ୍ଷକୁ ବି ଆମେ କିଏ ତରୁ କହୁଛୁ, କିଏ ପାଦପ କହୁଛୁ, ତ କିଏ ଦ୍ରୁମ ବୋଲି କହୁଛୁ, କିଏ ଗଛ ବି କହୁଛୁ। ହଁ ପିଲାମାନେ, ଏଇ ଗଛ ଆମର କେତେ ଯେ ଉପକାର କରୁଛି, କେତେ ଯେ ସହଯୋଗ କରୁଛି ଆମକୁ, ଆମ ଦୁଃଖ ସୁଖରେ ଛିଡ଼ା ହେଉଛି, ତାର କଳ୍ପନା ଆମେ କରିପାରିବାନି। ତାହେଲେ ଏଇ ଗଛରୁ ଆମେ କ'ଣ ସବୁ ପାଇଥାଉ ପିଲେ? ଏଇ ଗଛ ଆମକୁ ଫଳ ଦଉଛି, ଫୁଲ ଦଉଛି, କାଠ, ପତ୍ର, ଛାଇ, ଅମ୍ଳଜାନ, ଔଷଧ ଇତ୍ୟାଦି କେତେ ଯେ କେତେ ଜିନିଷ ଦଉଛି, ତାର ଆମେ କଳ୍ପନା କରିପାରିବାନି। ହଁ ପିଲାମାନେ, ଗୋଟିଏ ତୁମ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ନିଜର ଖାତା କଲମ ବାହାର କରିଥାଅ ଏବଂ ଯାହା ଏଇଠି ଆମେ ଦର୍ଶାଇବା ତାକୁ ସବୁ ଟିପି ନେବ, କାରଣ ଏଇଟା ପରବର୍ତ୍ତୀ ସମୟରେ ତୁମକୁ ବହୁତ ସାହାଯ୍ୟ କରିବ। ତାହେଲେ ପିଲାମାନେ, ସେଥିପାଇଁ ପରା ଇଂରାଜୀରେ ଗୋଟେ କଥା ଅଛି, "A friend in need is a friend indeed", ଅର୍ଥାତ୍ ବିପଦର ବନ୍ଧୁ ହିଁ ହେଉଛି ପ୍ରକୃତ ବନ୍ଧୁ। ତେଣୁ ଏ ସଂସାରରେ ଆମକୁ ବିପଦ ଆପଦରେ ଯଦି କେହି ଠିଆ ହେଉଛି, ସେଇଟା ହେଉଛି ଗଛ, ଏବଂ ତା ଋଣ ଆମେ କେବେ ବି ଶୁଝି ପାରିବାନି। ଆଜି ଆମ ସୌଭାଗ୍ୟ ପିଲାମାନେ, ଆଜି ଏଇ ପବିତ୍ର ନେତ୍ରୋତ୍ସବରେ ଆମେ ସେଇଭଳି ଗୋଟିଏ ପାଠ ପାଇଛେ, ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପ୍ରଥମ ପାଠ, ଯାହାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ। ଏଇ ବୃକ୍ଷ ମାହାତ୍ମ୍ୟ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ଏଇ ବୃକ୍ଷର ମାହାତ୍ମ୍ୟ ପାଠକୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତାର କବି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଗାଁ ଗାଁରେ ପରିଚିତ, ସମସ୍ତେ ତାଙ୍କୁ ଜାଣନ୍ତି, ସମସ୍ତେ ତାଙ୍କର କଥା ମନେ ପକାନ୍ତି, ସେଇ କବିଙ୍କର ନାଁ ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଏଇଟା ହେଉଛି ଜଗନ୍ନାଥ ଦାସଙ୍କର ଚିତ୍ର ପିଲାମାନେ। ତାହେଲେ ତାଙ୍କର ଜୀବନୀ କଥା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ। ତାଙ୍କର ବାପା ଭଗବାନ ଦାସ ଥିଲେ। ସବୁଦିନେ ଶ୍ରୀମନ୍ଦିର, ପୁରୀ ମନ୍ଦିର ଯେଉଁଟା ଶ୍ରୀମନ୍ଦିର କୁହାଯାଏ, ସେ ଶ୍ରୀମନ୍ଦିରରେ ପୁରାଣ ପାଠ କରନ୍ତି। ଭଗବାନଙ୍କର ପୁରାଣକୁ ସେଇଠି ପାଠ କରୁଥିଲେ। ତାଙ୍କର ମା ପଦ୍ମାବତୀ ଦେବୀ, ସେ ଜଣେ ବି ବହୁତ ଆଧ୍ୟାତ୍ମିକ ପରାୟଣ ନାରୀ ଥିଲେ। ତେଣୁ ବାପା ମାର ପ୍ରଭାବ ଛୋଟବେଳୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଉପରେ ପଡ଼ିଥିଲା। ମା କମ୍ ଶିକ୍ଷିତା ଥିଲେ, କିନ୍ତୁ ସେଇ ସଂସ୍କୃତ ଭାଗବତକୁ ବୁଝିପାରିନଥିବାରୁ ନିଜର ପୁଅକୁ ଦିନେ ଅନୁରୋଧ କରିଥିଲେ, ବାପାରେ, ତୁ ଯଦି ଏଇ ସଂସ୍କୃତ ସରଳ ଭାଷାରେ ବୁଝାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ମୋ ସହିତ କୋଟି କୋଟି ଓଡ଼ିଆ ଉପକୃତ ହୋଇପାରନ୍ତି। ତେଣୁ ଜଗନ୍ନାଥ ଦାସ ପ୍ରତିଦିନ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନିଜ ମୌଳିକତାକୁ ରକ୍ଷା କରି ଯାହା ଲେଖନ୍ତି, ଏଇ ପୁରୀ ମନ୍ଦିରରେ ଥିବା ବଟ ଗଣେଶ, ତୁମେ ଯିବ କେବେ ମନ୍ଦିର ଦେଖିବ ପିଲେ, ସେ ବଟ ଗଣେଶ ପାଖରେ ବସି ସବୁଦିନ ସେ ଭାଗବତକୁ ଅଧ୍ୟୟନ କରୁଥିଲେ। ଏହା ଦେଖି ବଙ୍ଗଳାରୁ ଆସିଥିବା ମହାନ ସନ୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଖୁସିରେ ଆନନ୍ଦିତ ହୋଇ ତାଙ୍କୁ ଉପାଧି ଦେଇଥିଲେ ପିଲେ, ଯାହା କୁହନ୍ତି ଅତିବଡ଼ି।
ସେଇଦିନ ଠାରୁ ଜଗନ୍ନାଥ ଦାସଙ୍କୁ ଅତିବଡ଼ି କହିଲେ ସାରା ଓଡ଼ିଶା ମନେ ପକାଇଥାଏ। ତାହେଲେ ଏଇ ମହାନ କବିଙ୍କ ବିଷୟରେ ଆମେ ଟିକେ ଜାଣିବା। ସେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। କେତେକ ଆଲୋଚକ କହନ୍ତି 1492ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1550ରେ ସେ ମୃତ୍ୟୁବରଣ କରିଥିଲେ ବୋଲି କୁହାଯାଏ। ଏଇ ମହାନ କବି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଛୋଟିଆ ଗାଁ, କିନ୍ତୁ ଆଧ୍ୟାତ୍ମିକ ପରିବେଶରେ ପୂର୍ଣ୍ଣ ଏଇ ଗାଁ ତାଙ୍କୁ ପରବର୍ତ୍ତୀ କାଳରେ ମହାନ କବି ହେବାରେ ସାହାଯ୍ୟ କରିଥିଲା। ତେଣୁ ତୁମେ ସମସ୍ତେ ନିଜ ନିଜ ଟିପା ଖାତାରେ ଏଇ ଜନ୍ମ, ତାଙ୍କର କୃତି ସବୁ ଲେଖି ନେଇଥାଅ। ହଁ ପିଲାମାନେ, ଏଇ ଜଗନ୍ନାଥ ଦାସ ଯାହା ପାଇଁ ସମସ୍ତଙ୍କ ପରିଚିତ ଶ୍ରୀମଦ୍ ଭାଗବତ। ତୁମେ ଜାଣିଥିବ, ସଂସ୍କୃତ ଭାଗବତକୁ ମହାନ କବି ବ୍ୟାସଦେବ ରଚନା କରିଥିଲେ, କିନ୍ତୁ ନିଜର ମାର ସେଇ କଥାପଦକ ଯେ ସମସ୍ତେ ଶୁଣିବେ, ସମସ୍ତେ ଜାଣିବେ, ବୁଝିବେ, ସେଥିପାଇଁ ସେ ଓଡ଼ିଆ ଭାଗବତ ରଚନା କରିଥିଲେ, ଯାହା କୁହାଯାଏ ଶ୍ରୀମଦ୍ ଭାଗବତ। ଏଇଟା ହେଉଛି ସେ ଶ୍ରୀମଦ୍ ଭାଗବତ, ଯାହା ଅତି ସରଳ ଭାଷାରେ, ଅତି ସୁନ୍ଦର ଭାଷାରେ ବର୍ଣ୍ଣନା କରାଯାଇଛି, ରଚନା କରାଯାଇଛି। ପିଲାମାନେ, ଏଇ ଶ୍ରୀମଦ୍ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ ହେଇଛି। ତା ପୂର୍ବରୁ ଏଇ ଛନ୍ଦକୁ ଗୁଜ୍ଜରୀ ଛନ୍ଦ ବୋଲି କୁହାଯାଉଥିଲା। ଏଇ ଛନ୍ଦର ପ୍ରତି ଧାଡ଼ିରେ ବା ପ୍ରତି ପାଦରେ 9ଟି ଅକ୍ଷର ଥିବାରୁ ଏହାକୁ ମଧ୍ୟ ନବାକ୍ଷରୀ ଛନ୍ଦ କୁହାଯାଏ। ତା ନବମ ଦଶମ ଶ୍ରେଣୀରେ ତୁମେ ଭଲ ଭାବରେ ପଢ଼ିବ। ଏଇ ଯେଉଁ ନବାକ୍ଷରୀ ଛନ୍ଦ ଅଛି, ଏଇଟା ଯେହେତୁ ଭାଗବତରେ ତାର ଗୁରୁତ୍ୱ ବେଶୀ ଅଛି, ଏହାକୁ ମଧ୍ୟ ଭାଗବତ ବୃତ୍ତ ବୋଲି କହନ୍ତି। ସମ୍ପୂର୍ଣ୍ଣ ଭାଗବତଟା ଏଇ ନବାକ୍ଷରୀ ଛନ୍ଦରେ ରଚିତ। ଏଇ ଭାଗବତ 12 ଗୋଟି ଖଣ୍ଡରେ ବିଭକ୍ତ କରାଯାଇଛି, ଯାହାକୁ 12 ସ୍କନ୍ଦ ବୋଲି କୁହାଯାଏ। ହଁ ପିଲାମାନେ, ଏଇ ମହାନ କବି ବା ଏଇ ଅତିବଡ଼ି ଜଗନ୍ନାଥ ଦାସ କେବଳ ସେଇ ଶ୍ରୀମଦ୍ ଭାଗବତ ରଚନା କରିନଥିଲେ, ସେ ମଧ୍ୟ ଅର୍ଥକୋଇଲି, କୁଳାଭିଣା, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି ଆଦି ଅନେକ କାବ୍ୟ କବିତା ରଚନା କରିଛନ୍ତି, ଯାହାକି ଓଡ଼ିଆ ସାହିତ୍ୟ ଜଗତର ଗୋଟେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ପିଲାମାନେ, ଏଇ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ, ଯାହାକୁ ଗୋପଲୀଳା ବୋଲି କୁହାଯାଇଥାଏ, ଏଇ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଏଇ ଆମର ଯେଉଁ ଆଜିର ପାଠ ବିଷୟ ଅଛି ବୃକ୍ଷ ମାହାତ୍ମ୍ୟ, ଆମେ ସେଇଠୁ ଏହା ଉଦ୍ଧୃତ ହୋଇଛି। ତେଣୁ ଏଇ ଯେଉଁ ବୃକ୍ଷର ମାହାତ୍ମ୍ୟ ଅଛି ପିଲାମାନେ, ବୃକ୍ଷର ମହାନତାକୁ ବୃକ୍ଷର ମାହାତ୍ମ୍ୟ ବୋଲି କୁହାଯାଏ। ତେଣୁ କବି ଜଗନ୍ନାଥ ଦାସ ପ୍ରଭୁ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ମୁହଁରେ ଏଇ ବୃକ୍ଷର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି। ଆମେ ଏଇ ବୃକ୍ଷର ମାହାତ୍ମ୍ୟ ଆବୃତ୍ତି କରିବା ପୂର୍ବରୁ ପିଲାମାନେ ଏଇ କବିତା ତାର ପୂର୍ବଭାସ ଟିକେ ଜାଣିବା। ସମ୍ପୂର୍ଣ୍ଣ ଭାଗବତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଚରିତ୍ର, ତାଙ୍କର ମହାନତା, ତାଙ୍କର ଯାହା କିଛି ସେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ତାହା ବର୍ଣ୍ଣନା କରାଯାଇଛି। ଏ ବୃକ୍ଷର ମାହାତ୍ମ୍ୟର ଆମର ଯେଉଁ ଦଶମ ସ୍କନ୍ଦ ଅଛି, ସେଇଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି, ଛୋଟରୁ ବଡ଼ ହୋଇଛନ୍ତି ଏବଂ ଗୋପପୁରରେ ରହି ନାନା ଲୀଳା ଖେଳା କରିଛନ୍ତି। ତୁମେ ଜାଣିଥିବ, ସେଇଠି କି ପୁଅ କି ଝିଅ କି ବୃଦ୍ଧ କି ବାଳକ ସମସ୍ତେ ଏଇ ଶ୍ରୀକୃଷ୍ଣଙ୍କର ଲୀଳାରେ ବିମୋହିତ ହେଇଯାଇଛନ୍ତି। ଏବଂ ଏହି ପ୍ରକାର ଦିନେ ଏଇ କୃଷ୍ଣ ତାଙ୍କର ସାଙ୍ଗସାଥିମାନଙ୍କୁ ନେଇ ବଣକୁ ଯାଇଛନ୍ତି ଏବଂ ବଣକୁ ଗଲା ପରେ ସେଇଠି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରେ କିପରି ମୁକ୍ତି ପାଇଛନ୍ତି ଏବଂ ସେ ତାର ମହତ୍ଵ, ଯିଏ ତାଙ୍କୁ ଏଇ ଗ୍ରୀଷ୍ମରୁ ରକ୍ଷା କରିଛି ସେଇ ମହାନ ପରୋପକାରୀ ବୃକ୍ଷ, ତାର ମାହାତ୍ମ୍ୟକୁ ସେ ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସମସ୍ତେ ନିଜ ନିଜର ବହିକୁ ବାହାର କର ଏବଂ ବୃକ୍ଷର ମାହାତ୍ମ୍ୟ ଆମେ ସେଇ ଭାଗବତର କଥାକୁ ବର୍ତ୍ତମାନ ଆମେ ପଦ୍ୟାବୃତ୍ତି କରିବା। ମୋ ସାଙ୍ଗରେ ତୁମେ ମଧ୍ୟ ପଦ୍ୟାବୃତ୍ତି କରିବ। ସମସ୍ତେ ବାହାର କଲଣି ନା? ସମସ୍ତେ ବାହାର କର। ଦେଖ, ମୁଁ ମୋ ଯେମିତି ପଦ୍ୟାବୃତ୍ତି କରୁଛି ତୁମେ ବି କରିବ ନା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି, ହୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ଶୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହିଆ ମଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ତାହେଲେ ତୁମେ ସମସ୍ତେ ଘରେ ଅଭ୍ୟାସ କରିବ। ହଁ ପିଲାମାନେ, ପ୍ରତ୍ୟେକ ଓଡ଼ିଆ ସବୁବେଳେ ଏଇଟା ଚାହେଁ ଯେ ତାର ମୃତ୍ୟୁ ସମୟରେ ଏମିତି ତାର ପୁଅ ଝିଅମାନେ ଯଦି ତାକୁ ଟିକେ ଭାଗବତ ବାଣୀ ଶୁଣାଇଲେ ସେ ନିଶ୍ଚିତ ଭାବେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଆମ ଓଡ଼ିଆମାନଙ୍କ ବିଶ୍ୱାସ ଅଛି। ତେଣୁ ପ୍ରକୃତରେ ଏଇ ଭାଗବତ ମହାନ ଗ୍ରନ୍ଥ, ଓଡ଼ିଆମାନଙ୍କର ଗୋଟିଏ ମୁକ୍ତିର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବନି। ପିଲାମାନେ, ବର୍ତ୍ତମାନ ଆମେ ଏଇ କବିତାରେ ଥିବା ଯେଉଁ କଷ୍ଟ ଶବ୍ଦ ଅଛି, ବିଭିନ୍ନ ତା ମାନେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଏବଂ ତାକୁ ଆମେ ନିଜର ବାକ୍ୟରେ ବ୍ୟବହାର କରିବା। ତାହେଲେ ବର୍ତ୍ତମାନ ପ୍ରଥମ ଆମେ ପଦକୁ ଆଲୋଚନା କରିବା। ଦେଖ ସମସ୍ତେ, ମୁଁ ଗୋଟିଏ ଏଇ ଭାଗବତକୁ ବି ବିଭିନ୍ନ ସ୍ୱରରେ, ସୁନ୍ଦର ସ୍ୱରରେ ବି ବୋଲାଯାଇଥାଏ ପିଲେ, ତେଣୁ ଆମେ ଆଉ ଗୋଟେ ସ୍ୱରରେ ଗାଉଛି। ହେମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ହଁ ପିଲାମାନେ, ତୁମେ ତାର ଅର୍ଥ ଗୁଡ଼ିକ ଏଇଠି ଲେଖା ଦର୍ଶାଯାଇଛି, ତୁମେ ସମସ୍ତେ ଟିପିନିଅ। ହେମନ୍ତେ କହିଲେ ଏହିପରି ଭାବରେ, କନ୍ୟା ହେଲେ ଗୋପବାଳା ମାନେ ଏବଂ ଆଜ୍ଞା ଅର୍ଥ ଆଦେଶ। ହଁ, ତାର ପୂର୍ବରୁ ମୁଁ କହୁଛି ପିଲାମାନେ, ଏଇ ଗୋପପୁରର ସମସ୍ତ ଗୋପବାଳା ମାନେ ବାଲୁକା ପୂଜା କରିଛନ୍ତି। ସେ ବାଲୁକା ପୂଜାରେ ଶିବ ପାର୍ବତୀଙ୍କୁ ପୂଜା କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି, ହେ ମହାଦେବ, ହେ ମାତା ପାର୍ବତୀ, ଆମକୁ ଗୋଟିଏ ମାତ୍ର ବର ଦିଅ, ତାହା ଯେମିତି ଆମେ କୃଷ୍ଣଙ୍କୁ ନିଜର ପତି ରୂପରେ ଆମେ ପାଇପାରିବୁ, ସମସ୍ତେ ତାଙ୍କର ଆମେ ଆଶୀର୍ବାଦ ଲାଭ କରିବୁ। ତେଣୁ ସେଇ କନ୍ୟାମାନେ ସଦା ସର୍ବଦା କୃଷ୍ଣଙ୍କର ନାମଗାନ କରୁଛନ୍ତି, ସଦା ସର୍ବଦା କୃଷ୍ଣଙ୍କୁ ନିଜର ଜୀବନର ସର୍ବସ୍ୱ ଅର୍ପଣ କରିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ତେଣୁ ସେଇ ଗୋପକନ୍ୟାମାନଙ୍କୁ ସେ ବର୍ତ୍ତମାନ ବିଦାୟ ଦେଉଛନ୍ତି ଏବଂ ତାଙ୍କର ଘରକୁ ଯିବା ପାଇଁ ସେ ଅନୁରୋଧ କରୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ, ତାଙ୍କର ଆଦେଶ ପାଇ ଏ ଗୋପକନ୍ୟାମାନେ ନିଜ ନିଜର ଘରକୁ ଚାଲି ଯାଇଛନ୍ତି। କାହିଁକି କୃଷ୍ଣ ତାଙ୍କର ବି ବିଭିନ୍ନ କାର୍ଯ୍ୟ ଅଛି ପିଲାମାନେ, ସେ ବି ତାଙ୍କର ସାଥୀମାନଙ୍କୁ ନେଇ ବଣକୁ ଯିବେ। ବଣରେ ଗାଈ ଗୋ ସେବା କରିବାର ଅଛି, ଗାଈ ଗୋରୁମାନଙ୍କୁ ବଣକୁ ନେବାକୁ ଅଛି। ତେଣୁ ତାଙ୍କର ଆଜ୍ଞା ପାଇ ଏଇ ଗୋପ ବାଳାମାନେ, ଗୋପ କନ୍ୟାମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ସେ ଗୋପକନ୍ୟା ମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ଗୋବିନ୍ଦ ପିଲାମାନେ। ସେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ତାଙ୍କର କଥା ଅନୁସାରେ ସମସ୍ତେ ତାଙ୍କ ଯେଉଁ ଶ୍ରୀ ରାଧିକା ତଥା ତାଙ୍କର ଯେତେ ଥିଲେ ବି ତାଙ୍କ ସହଚରୀ ମାନେ, ସଖୀମାନେ, ଲଳିତା, ବିଶାଖା ଯେତେ ସଖୀ ଥିଲେ ତଥା ସମସ୍ତ ଗୋପବାଲା ମାନେ ନିଜ ନିଜ ଘରକୁ ଯାଇଛନ୍ତି। ତାପରେ କଣ ହେଇଛି ପିଲାମାନେ? ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଯେତେବେଳେ ଗୋପବାଳା ମାନେ ନିଜ ନିଜ ଗୃହକୁ ଚାଲି ଯାଇଛନ୍ତି, ତାଙ୍କର ସାଙ୍ଗସାଥି ମାନଙ୍କ ସହିତ ସେଇ ଶ୍ରୀକୃଷ୍ଣ, ତାଙ୍କର ଭାଇ ବଳରାମ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ଗୋପାଳ କହିଲେ ଗୋ ପାଳନ କରେ ଯିଏ। ତେଣୁ ଯେଉଁମାନେ ଗାଈ ଗୋରୁ ପାଳନ କରୁଥିଲେ ତାଙ୍କୁ ଗୋପାଳ ବୋଲି କୁହାଯାଉଥିଲା। କିନ୍ତୁ ଏଇଠି ସେ ଭଗବାନଙ୍କୁ ବି ଗୋପାଳ ବୋଲି କୁହାଯାଇଥାଏ ସେଥିପାଇଁ। ତାହେଲେ ପିଲାମାନେ, ଏଇ ଗୋପାଳମାନଙ୍କୁ ନେଇ ସେ ବଣକୁ ଯାଇଛନ୍ତି, ଗାଈ ଚରାଇବା ପାଇଁ ଯାଇଛନ୍ତି। ଏଇଠି ଗୋଟେ ଶବ୍ଦ ଅଛି ପିଲାମାନେ, ଦାମୋଦର। ଦାମୋଦର କହିଲେ ଦାମ ହେଲା ଦଉଡ଼ି, ଉଦର ହେଲା ପେଟ। ଏବଂ ଯେହେତୁ ଏଇଠି ଗୋଟେ କାହାଣୀ ଅଛି, ଛୋଟିଆ କାହାଣୀ, ମୁଁ ଟିକେ ତାକୁ ତୁମମାନଙ୍କୁ ଦର୍ଶାଇ ଦେଉଛି। ତୁମେ ଜାଣିଥିବ ପିଲେ, କୁବେର ଯିଏକି ଧନର ଦେବତା, ତାଙ୍କର ଦୁଇ ପୁଅ ଅଭିଶାପ ପାଇଥିଲେ, ଯେଉଁମାନେ କି ଜାମଳା ଏବଂ ଅର୍ଜୁନ ନାମରେ ଦୁଇଟି ବୃକ୍ଷ ହୋଇଯାଇଥିଲେ। ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏଇ ଗୋଟେ ଲୀଳା କରିଥିଲେ। ଦିନେ ଯେହେତୁ ନଟଖଟିଆ ଶ୍ରୀକୃଷ୍ଣ ଥିଲେ ନା, ସେ କେତେବେଳେ ତାର ହାଣ୍ଡି ଭାଙ୍ଗିଦେଲେଣି, କେତେବେଳେ କାହାର ଆମ ଲହୁଣୀ ତାର ମାଠିଆ ଭାଙ୍ଗିଦେଲେଣି। ସେ ଶ୍ରୀକୃଷ୍ଣଙ୍କୁ ଜବତ କରିବା ପାଇଁ ମା ଯଶୋଦା କଣ କଲେ, ଦିନେ ଗୋଟେ ରସି ବା ଦଉଡ଼ି ଧରି ଭଗବାନଙ୍କର ପେଟରେ ଏ ଉଦର ପାଖରେ ବାନ୍ଧିଲେ। ଏବଂ ତାକୁ ବାନ୍ଧିଲେ କେଉଁଠି? ସେ ଆମର ଯେଉଁ ଜାମଳାର୍ଜୁନ ବୃକ୍ଷ ଥିଲା, ସେ ବୃକ୍ଷରେ ସେ ତାଙ୍କୁ ବାନ୍ଧିଛନ୍ତି। ଏଇଟା ହଉଛନ୍ତି ସେ ଜାମଳାର୍ଜୁନ। ସେ ବୃକ୍ଷରେ ବାନ୍ଧିଲା ପରେ ଭଗବାନଙ୍କ ସଂସ୍ପର୍ଶରେ ଆସି ବା ତାଙ୍କ ସ୍ପର୍ଶ ପାଇ ସେଇ ଅଭିଶପ୍ତ କୁବେରଙ୍କର ଦୁଇ ସନ୍ତାନ ସେ ଯୋଉ ମୁକ୍ତି ପାଇଛନ୍ତି ଏବଂ ଜାମଳା ଏବଂ ଅର୍ଜୁନ ନାମରେ ପରିଚିତ ହୋଇଛନ୍ତି। ସେଇ ଦିନଠାରୁ ଭଗବାନଙ୍କର ନାମ ଦାମୋଦର, ଦାମୋଦର ବୋଲିକରି ଆମେ ପରିଚିତ ହେଉଛି। ତେଣୁ କାର୍ତ୍ତିକ ମାସରେ ଏଇ ଦାମୋଦର ଭଗବାନଙ୍କୁ ପୂଜା କରାଯାଇଥାଏ। ନିଦାଘ ରବି ତେଜ ଲାଗି ହୁଏ ହୋଇଲେ ଦୁଃଖ ଭାଗି। ହଁ ପିଲାମାନେ, ନିଦାଘ ହେଲେ ଗ୍ରୀଷ୍ମ ଋତୁକୁ ନିଦାଘ କୁହାଯାଏ। ହୁଏ ମାନେ ଏଇଠି ଗୋପ ବାଳକ ମାନଙ୍କୁ କୁହାଯାଇଛି। ଗ୍ରୀଷ୍ମ, ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ମଧ୍ୟ ସେମାନେ ଗାଈ ଚରାଇବା ପାଇଁ ଯାଇଛନ୍ତି ଏବଂ ଏ ଗାଈ ଚରାଉ ଚରାଉ ତାଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରୁ ସେମାନେ କି ଗାଈ କି ପିଲା ସମସ୍ତେ ଥକି ପଡ଼ିଯାଇଛନ୍ତି। ଏବଂ ରବି ହେଲେ ସୂର୍ଯ୍ୟ। ତେଣୁ ଏଇ ରବି, ହଁ ପିଲାମାନେ, ଏଇ ଯୋଉ ରବି ଆମେ ବର୍ତ୍ତମାନ ଗୋଟେ ଏଇଠି ଦେଖିବା, ସମସ୍ତେ ଲେଖ ରବି। ତେଣୁ ତୁମେ ଜାଣିଛ ବି, ଆଗରୁ ବି ଜାଣିଛ, ଏଠି ଟିକେ ଇଏ ହଉନି, ମୁଁ କହିଦଉଛି ତୁମମାନଙ୍କୁ। ରବି କହିଲେ ତାଙ୍କର ବିଭିନ୍ନ ପ୍ରତିଶବ୍ଦ ଅଛି ପିଲାମାନେ। ରବି କହିଲେ ଆମେ ସୂର୍ଯ୍ୟଙ୍କୁ ବୋଲି ରବି ବୋଲି କହିଥାଉ, ସୂର୍ଯ୍ୟ। ଏଇ ରବି କହିଲେ ଭାସ୍କର, ତାଙ୍କର ଅନ୍ୟ ନାଁ ହେଲା ଭାସ୍କର। ସମସ୍ତେ ନିଜ ନିଜ ଟିପା ଖାତାରେ ତାକୁ ନେଉଥ, ପରବର୍ତ୍ତୀ କାଳରେ ଏଇଟା ତୁମକୁ ବହୁତ ସାହାଯ୍ୟ କରିବ। ରବିଙ୍କର ଆଉ ଗୋଟେ ନାଁ ଅଛି ତପନ, ଆଉ ବି ନାଁ ଅଛି ପିଲେ ଦୀନନାଥ, କବିତା, ଏମିତି ବିଭିନ୍ନ ନାଁ ଅଛି ଆମ ସୂର୍ଯ୍ୟଙ୍କର। ତେଣୁ ତୁମେ ଜାଣିଛ କିଛି ଦିନ ତଳେ ଆମର ଗ୍ରୀଷ୍ମ ଋତୁ ଯାଇଛି, ଏଇ କେତେ ଗରମ ହୋଇଥାଏ, କେତେ କଷ୍ଟଦାୟକ ହୋଇଥାଏ। ତେଣୁ ଏଇ ସୂର୍ଯ୍ୟଙ୍କର ପ୍ରଖର କିରଣରେ ସମସ୍ତେ ଦୁଃଖିତ ହୋଇଛନ୍ତି ଏବଂ ସେମାନେ ଯାଇ କେଉଁଠି ବସିଛନ୍ତି? ଗଛ ମୂଳରେ। ସେଇ ପବିତ୍ର ବା ସୁଶୀତଳ ଆମକୁ ଯେଉଁ ଛାଇ ଦେଉଥାଏ ଗଛ, ସେଇ ଗଛ ତଳେ ସେମାନେ ସମସ୍ତେ ଯାଇକରି ବସିଛନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ପଦକୁ ଯିବା। ଏଇଟା ହଉଛନ୍ତି ସେ ଗୋପବାଳା ମାନେ। ଦେଖ ପିଲାମାନେ, କେମିତି ଗଛ ତଳେ ବସିଛନ୍ତି, ତାର ଶୀତଳ ଛାୟାରେ ସେମାନେ ବସି ନିଜର ଏଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ମୁକ୍ତି ପାଇଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତାହେଲେ ପିଲାମାନେ, ଖରାରେ, ପ୍ରଚଣ୍ଡ ଖରାରେ ସେମାନେ ତ ଗାଈ ଗୋରୁକୁ ଆଉ ଚରେଇ ପାରିନାହାନ୍ତି, ତେଣୁ ସେଇ ଛାୟା ତଳେ ବସିଛନ୍ତି। ଯେତେ ଗାଈ ଗୋରୁ ଥିଲେ ସମସ୍ତେ ଆସି ସେଇଠି ଏକତ୍ରିତ ହେଇଛନ୍ତି ଏବଂ ଏଇ ଗୋପ ବାଳକମାନେ ସେଇଠି ବସି ନିଜର ଗାଈ ଗୋରୁଙ୍କୁ ସେଇଠି ରଖି ତାଙ୍କୁ ଛାଇ ପ୍ରଦାନ କରୁଛନ୍ତି। ଆଉ ତୁମେ ଜାଣିଥିବ ପିଲାମାନେ, ଏଇ ଭଗବାନ କୃଷ୍ଣଙ୍କର ଏଇ ତାଙ୍କର ଗୋଟେ ନାଁ ଥିଲା ବେଣୁଧର, ବଂଶୀଧର ବୋଲି କୁହାଯାଏ। ସେ ବେଣୁର କି ଯାଦୁ ଥିଲା ପିଲାମାନେ, ଏ ଯଦି ବଂଶୀ ସ୍ୱନ ଶୁଣି ଯେତେ ଗାଈ ଗୋରୁ ଯେତେ ଦୂରରେ ଥିଲେ ବି ସମସ୍ତେ ଦୌଡ଼ି ଆସୁଥିଲେ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ଏକତ୍ରିତ ହେଉଥିଲେ। ତେଣୁ ଆଜି ମଧ୍ୟ ସେ ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣ ଥିବା ସେ ଗଛ ତଳରେ ସମସ୍ତ ଗାଈ ଗୋରୁ ଏକତ୍ରିତ ହୋଇଛନ୍ତି। ଆମେ ପରବର୍ତ୍ତୀ ପଦକୁ ଯିବା। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତାହେଲେ ପିଲାମାନେ, ଆମେ କହୁଥିଲା ନା ବୃକ୍ଷର ମାହାତ୍ମ୍ୟ, ଏ ପଦର ନାଁ କାହିଁକି? ସେ ଶୀତଳ ଛାୟା ପ୍ରଦାନ କରିଥାଏ। ଏତେ ଗରମରେ ବି ଆମକୁ ଯେ ଥଣ୍ଡା ପବନ ଦେଇଥାଏ, ତା ଦ୍ୱାରା ଆମେ କେତେ ଆନନ୍ଦ ପାଇଥାଉ। ତେଣୁ ଏଇଟା ହିଁ ଆମକୁ ଏ ବୃକ୍ଷର ମାହାତ୍ମ୍ୟ କଥା ଆମକୁ ଦର୍ଶାଉଛି। ପରବର୍ତ୍ତୀ ପଦ। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ହଁ, ମୁଁ ତ ଆଗରୁ କହିଛି ପିଲାମାନେ, ଭଗବାନ ଶ୍ରୀକୃଷ୍ଣ କେବଳ ଏକା ଯାଇନଥିଲେ ଗାଈ ଚରେଇବା ପାଇଁ, ତାଙ୍କ ସହିତ ତାଙ୍କର ବଡ଼ ଭାଇ ବଳରାମ ଯାଇଥିଲେ, ତାଙ୍କର ସଖାମାନେ ଯାଇଥିଲେ। ତାହେଲେ ଏଇଠି ପିଲାମାନେ ତାଙ୍କ ସଖାମାନଙ୍କର ନାଁ ଦର୍ଶାଯାଇଛି। କିଏ କିଏ ଥିଲେ କହିଲ? ସେ ଥିଲେ ଗୋଟେ ହେଲା ସ୍ତୋକ କୃଷ୍ଣ। ସ୍ତୋକ କୃଷ୍ଣ, ତାଙ୍କ ଏଇ ସ୍ତୋକ କୃଷ୍ଣ ହଉଛନ୍ତି ଜଣେ ତାଙ୍କର ବନ୍ଧୁଙ୍କର ନାଁ। ତୁମେ ଟିପି ନେଉଥାଅ ପିଲାମାନେ ତାଙ୍କର ବନ୍ଧୁମାନଙ୍କର ନାଁ। ଆଉ ଗୋଟେ କିଏ ଥିଲେ? ଶ୍ରୀଦାମ। ଶ୍ରୀଦାମ। ଆଉ ଜଣେ ବନ୍ଧୁଙ୍କର ନାଁ ଥିଲା ଅର୍ଜୁନ। ଆଉ ଜଣେ ବନ୍ଧୁ ଥିଲେ ସୁବଳ। ତେଣୁ ଏଇ ଯେଉଁ ତାଙ୍କର ବନ୍ଧୁମାନଙ୍କର ନାଁ, ଏଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି ଏବଂ ସେଇ ପ୍ରଚଣ୍ଡ ଖରାରୁ ରକ୍ଷା କରି ପାଇବା ପାଇଁ ସେ ଶୀତଳ ଗଛର ଛାଇ ତଳେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ସେ ଗାଈ ଗୋରୁମାନଙ୍କୁ ମଧ୍ୟ ସେଇ ଶୀତଳ ଛାୟା ତଳେ ରଖିଛନ୍ତି। ତାପରେ ପରବର୍ତ୍ତୀ ପଦକୁ ଆମେ ଯିବା। ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ହେ ବନ୍ଧୁମାନେ, ହେ ସଖାମାନେ, ଆଉ କିଏ କିଏ ଥିଲେ ବନ୍ଧୁ ପିଲେ? ଆଉ ସେ ବନ୍ଧୁମାନଙ୍କର ନାଁ ଆଉ ଦେଇଛି ଗୋଟେ। ଆଉ ଜଣେ ବନ୍ଧୁଙ୍କର ନାଁ ଥିଲା ଅଂଶୁ, ଆଉ ଜଣେ ବନ୍ଧୁ ଥିଲେ ବିଶାଳ, ଆଉ ଜଣେ ବନ୍ଧୁଙ୍କର ନାଁ ଥିଲା ଦେବପ୍ରସ୍ଥ। ତେଣୁ ଏଇ ଯୋଉ ଆମେ ଦେଖିଲା ପିଲାମାନେ, ସେ ବନ୍ଧୁମାନଙ୍କୁ ଏକତ୍ରିତ କରିଛନ୍ତି ଏବଂ କଣ ତାକୁ ଦର୍ଶାଉଛନ୍ତି? ଏଇ ବୃକ୍ଷଙ୍କର ମହତ୍ଵ, ଏ ବୃକ୍ଷର ମହାନତା। କାହିଁକି ବୃକ୍ଷ ମହାନ, କଣ ଦେଇଥାଏ, ଆମେ କାହିଁକି ବୃକ୍ଷକୁ ଏତେ ବନ୍ଧୁ ବୋଲି ଗ୍ରହଣ କରିଥାଉ, କାହିଁକି ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇଥାଏ, ତେଣୁ ତାର କଥା ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ପଦକୁ ଯିବା। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ତେଣୁ ପରର ଉପକାର କରନ୍ତି। ତୁମେ ଛୋଟବେଳୁ ଜାଣିଛ ପିଲେ, ବୃକ୍ଷ ଆମର କଣ ଉପକାର କରେ। ମୁଁ ଆଗରୁ କହିଛି, ଫୁଲ, ଫଳ, ପତ୍ର, ଔଷଧ କେତେ ଜିନିଷ ଆମକୁ ସେ ନ ଦଉଛି। ତେଣୁ ସେଇ ତାର ଉପକାର ଦ୍ୱାରା ସେ ଆମକୁ ଏଇ ସମାଜରେ, ଏଇ ଦୁନିଆରେ ବଞ୍ଚିବା ପାଇଁ ସାହାଯ୍ୟ କରୁଛି। ତୁମେ ଜାଣିଛ ବି, ଅମ୍ଳଜାନ ନଥିଲେ ଆମେ ବଞ୍ଚି ପାରିବା କି ପିଲେ? ତେଣୁ ସେ ଅମ୍ଳଜାନର ମୁଖ୍ୟ ଆଧାର ହେଉଛି ଆମର ବୃକ୍ଷ। ତେଣୁ କେତେ ଉପକାର କରୁଛି ଦୁନିଆର। ଏଇଠି ଆମେ ଗୋଟେ ଦେଖିବା ପିଲେ, ଗୋଟେ ଆମେ ଶବ୍ଦ ଅଛି, ଗୋଟେ ଶବ୍ଦ ଅଛି ପିଲେ, ଉପକାର। ତେଣୁ ଆମେ ଅନେକ ଶବ୍ଦ ଆମେ ଜାଣିଛୁ ବିପରୀତ ଶବ୍ଦ, ଯେମିତି ନ୍ୟାୟ ଅନ୍ୟାୟ, ନୀତି ଅନୀତି। ଏମିତି ଉପକାର ତୁମେ ସମସ୍ତେ ଜାଣିଥିବ ପିଲାମାନେ। ଉପକାର କଣ କହିଲ? ସମସ୍ତେ ଟିପିନିଅ, ସେଟା ହେଲା ଅପକାର, ନୁହେଁ କି? ତେଣୁ ଓଡ଼ିଆରେ ଏମିତି ବହୁତ ଶବ୍ଦ ଅଛି ପିଲାମାନେ, ଯେଉଁଠି ତାର ପୂର୍ବରୁ ଯଦି ଅ ଆମେ ଯୋଗ କରିଦେବା ତାହେଲେ ତାର ବିପରୀତ ଶବ୍ଦ ହେଇଯାଏ, ନାଇଁ କି? ଯେମିତି ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ନୀତି ଅନୀତି। ତେଣୁ ଏଇଟା ଗୁଡ଼ିକ ଆମେ ଟିକେ ଟିକେ ଟିପି ନେଉଥିବ, ଯାହାକି ବଡ଼ ଶ୍ରେଣୀରେ ତୁମକୁ ବହୁତ ସାହାଯ୍ୟ କରିବ ସେଟା। ତେଣୁ ବର୍ତ୍ତମାନ ଆମେ ଏଇ ବୃକ୍ଷର ଉପକାରିତା, ବୃକ୍ଷର ମହାନତା ଆମେ ଜାଣିପାରିଲା। ସେ ସୁଜନ ବୋଲି କୁହାଯାଏ। ହଁ ପିଲାମାନେ, ସୁଜନ କିଏ? ସୁ ମାନେ ଭଲ, ଜନ ମାନେ ଲୋକ, ସୁଜନ ମାନେ ଭଲ ଲୋକ। ଯେଉଁ ଲୋକ ସର୍ବଦା ଅନ୍ୟର ଉପକାର କରିଥାଏ, ଅନ୍ୟକୁ ସହଯୋଗ କରିଥାଏ, ତାକୁ ସୁଜନ ବୋଲି କୁହାଯାଇଥାଏ। ତେଣୁ ବୃକ୍ଷ ମଧ୍ୟ ସୁଜନ ସହିତ ବୃକ୍ଷକୁ ତୁଳନା କରାଯାଇଛି। ତେଣୁ ବର୍ତ୍ତମାନ ଆମେ ପରବର୍ତ୍ତୀ ପଦକୁ ଯିବା। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ସେଇ ଗଛ ଏଇଠି ଘର୍ମ ଅର୍ଥ ଝାଳ। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଆମର ଝାଳ ବାହାରିଥାଏ। ତେଣୁ ସେ ଝାଳରୁ ରକ୍ଷା କରିଥାଏ ଗଛ। ଆଉ କେତେବେଳେ ରକ୍ଷା କରିଥାଏ? ଶୀତ ମାନେ ଶୀତ ଋତୁରେ, ବର୍ଷା ଋତୁରେ ତଥା ଗ୍ରୀଷ୍ମକାଳରେ, ସବୁ ଆମର ଯେତେ ସମୟରେ ବି ଆମର ଦୁଃଖ ପଡ଼ିଥାଏ, ସେ ଦୁଃଖରେ ଆମକୁ ସାହାଯ୍ୟ କରିଥାଏ। ଏବଂ ଗଛ କେବେ ବି ହତାଶ ହୁଏନି। ତା ପାଇଁ ଖରା, ବର୍ଷା, ଗ୍ରୀଷ୍ମ ସବୁ କିଛି ସହିଥାଏ। ସହିବା ଗୁଣ ଯଦି ଆମେ କାହାଠୁ ଶିଖିବା, ସେଇଟା ହେଉଛି ଗଛ। ଦୟା ଗୁଣ ଯଦି କାହାଠୁ ଶିଖିବା, ସେଇଟା ହେଉଛି ଗଛ। ଅନ୍ୟକୁ ସାହାଯ୍ୟ କରିବାର ଯଦି ଗୁଣ ଶିଖିବା, ସେଇଟା ହେଉଛି ଗଛ। ତେଣୁ ଘର୍ମ ମାନେ ଝାଳ ପିଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପଦକୁ ଯିବା। ଧନ୍ୟ ଏ ଜୀବ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତେଣୁ ଏହାଙ୍କର ଜୀବନ ଧନ୍ୟ, ମହାନ। କେଉଁ ଜନ୍ମର ପୁଣ୍ୟ ଥିଲା ଯେ ସେମାନେ ଗଛ ରୂପରେ ଆସିଛନ୍ତି? କାହିଁକି ସେଇ ମଣିଷର ଜୀବିକା ହେଇଥାନ୍ତି। ତାଙ୍କର ଏଇ ଗଛର ବିଭିନ୍ନ ଅଂଶକୁ ନେଇ କେତେ ଲୋକ ନିଜର ଜୀବିକା ନିର୍ବାହ କରୁଛନ୍ତି। କିଏ କାଠ କାମ କରୁଛି, ସେ ଗଛର ଫୁଲ ନେଇ କିଏ ବ୍ୟବସାୟ କରୁଛି, କିଏ ପତ୍ର ନେଇକିରି, କିଏ ତାର ଫଳ ନେଇ, ଫୁଲ ନେଇ, ତେଣୁ ଏମିତି ନେଇକିରି ଅନେକ ଜୀବନର ସେ ଜୀବିକା ହୋଇଥାନ୍ତି ଏବଂ ଅନ୍ୟ ଲୋକମାନଙ୍କର ସେ ପେଟ ପାଟଣା ପାଇଁ ସାହାଯ୍ୟ କରିଥାନ୍ତି। ତେଣୁ ଏହିପରି ଗଛ ଆମକୁ ବହୁତ ସାହାଯ୍ୟ କରିଥାଏ। ତାହେଲେ ପିଲାମାନେ, ଏଇ ପଦଟା ତ ପଢି, ଗୀତଟା ପଢିଲ। ବର୍ତ୍ତମାନ ଏଇ ଗଛ ପ୍ରକୃତ ଯେଉଁ ଗଛର ମାହାତ୍ମ୍ୟ ଅଛି, କେତେ ବଡ଼ କାମ ସେ ଗଛ କରୁଛି ଦେଖ ପିଲାମାନେ। ଆମେ ତାର ମହାନତା ଗୁଡ଼ିକୁ ଆମେ ବର୍ତ୍ତମାନ ଧୈର୍ଯ୍ୟ ହେଇଛି। ତେଣୁ ଯଦି ବୃକ୍ଷର ଆମେ ମହାନତା, ଆମେ କି ଗୁଣ ଶିଖିବା, ତାହେଲେ ସେବା, ଅନ୍ୟକୁ ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବାର ଗୁଣ ଯଦି ଶିଖିବା, ତାହେଲେ ବୃକ୍ଷଠୁ ଶିଖିବା। ଧୈର୍ଯ୍ୟ, ଯେତେ ବିପଦ ଆସୁ, ଝଡ଼ ଝଞ୍ଜା, କି ଖରା, କି ବର୍ଷା, କି ଗ୍ରୀଷ୍ମ, ସବୁ ଋତୁରେ ଗଛ ଆମକୁ ସାହାଯ୍ୟ କରିଥାଏ। ତେଣୁ ଧୈର୍ଯ୍ୟ ଗୁଣ ଯଦି ଶିଖିବାର ଅଛି, ଆମେ ବୃକ୍ଷଠୁ ଶିଖିବା। ଦାନ, ଦାନ ଦେବା ଠାରୁ ପୁଣ୍ୟ ଜିନିଷ କିଛି ନାହିଁ ପିଲେ। ଗଛ ନିଜର ସର୍ବସ୍ୱ ଦାନ ଦେଉଛି, ତାର ପତ୍ର, ଫୁଲ, ଫଳ, ଚେର କଣ ନ ଦଉଛି। ତେଣୁ ଯଦି ଦାନୀ ହେବା, ତାହେଲେ ଗଛ ଭଳିଆ ଦାନୀ ହେବା, ତା ଭଳି ଆମେ ଶିଖିବା। ସେ ଦୟା, ଯିଏ ବି କାହା ଦୟା ଗୁଣ ଯଦି ଶିଖିବ ତ ଗଛର କେମିତି ଗଛକୁ ଯଦି ଯିଏ ହାଣୁଥାଏ ପିଲାମାନେ, ସେଇ ହାଣୁଥିବା ଲୋକ ବି ଗଛର ମୂଳରେ ଯଦି ବସିବ, ତାହାକୁ ମଧ୍ୟ ସେ ନିର୍ବିକାରରେ ଛାଇ ପ୍ରଦାନ କରିଥାଏ। କେତେ ଦୟାଳୁ ସେ ଗଛ। ତେଣୁ ଗଛର ଏଇ ଦୟା ଗୁଣ ମଧ୍ୟ ଆମେ ଗଛଟାରୁ ଶିଖିଥାଏ। ତାର ସଂଯମତା, ସଂଯମତା ମାନେ ନିଜ ଆତ୍ମସଂଯମ, ନିଜକୁ କେବେ ବି ସେ ଦୁଃଖିତ କରେନି, ନିଜକୁ କେବେ ବି ବ୍ୟସ୍ତ ଅନୁଭବ କରେନି ଗଛ। ଯେ ଯାହା କଲେ ବି ସବୁ ସହିଯାଇଥାଏ। ସହିଯାଇକିରି ଅନ୍ୟକୁ ତାର କେବଳ କାମ ହେଲା ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା। ନିର୍ଭୟ, କୌଣସି ଜାଗାରେ ସେ ଭୟ କରେନି। ନିଜର ଯେଉଁ ମାନେ ହାଣୁଥାନ୍ତି, ଯେ ତାକୁ କଷ୍ଟ ଦଉଥାନ୍ତି, ହେଲେ ବି ସେ କେବେ ଭୟ କରେନି ଏବଂ ନିର୍ଭୀକ ଭାବରେ ନିଜର କାର୍ଯ୍ୟ, ନିଜର ଦେବା ମାନେ ପରୋପକାର କାର୍ଯ୍ୟ ସେ ସଦାସର୍ବଦା ଲାଗି ରହିଥାଏ। ନିର୍ଲୋଭ, ତା ପାଖରେ ଲୋଭ ନଥାଏ ଯେ ମୋ ପୁଅ ଝିଅ ଏଇଟା ରଖିବେ, ଅନ୍ୟ ପାଇଁ ମୋ ପାଇଁ ଦରକାର ହେବ, ଏଇ କେବେ ଭାବନା ନଥାଏ। ସେ ସଦା ସର୍ବଦା ତା ସବୁ କିଛିକୁ ମାନବ ସମାଜ ପାଇଁ, ପୃଥିବୀର ଜୀବଜନ୍ତୁ ପାଇଁ ଅଜାଡ଼ି ଦେଇଥାଏ। ପବିତ୍ରତା, ସବୁବେଳେ ପବିତ୍ର, ତା ମନରେ କେବେ କାହା ପ୍ରତି ଦ୍ୱେଷ, କାହା ପ୍ରତି ଘୃଣା ଭାବ ରହେନି। ତେଣୁ ପବିତ୍ରତା ଗୁଣ ମଧ୍ୟ ଶିଖିବା। କ୍ଷମା, ଏଇଟା ହଉଛି ବହୁତ ବଡ଼ ଗୁଣ। ସେ ଯିଏ ଯାହା କରୁ, ତାକୁ ଯିଏ ଟେକା ଫୋପାଡ଼ୁ, ସେ ତାକୁ କାଟୁ, ଯାହା କଲେ ବି ସମସ୍ତଙ୍କୁ ସେ ନିଜର ଉଦାର ହୃଦୟରେ କ୍ଷମା ଦେଇଥାଏ। ଶେଷରେ ସେବା, ଏମିତି କାମ କରେ ଯେଉଁ ସେବା ପାଇଁ ସେ ସମସ୍ତଙ୍କ ପ୍ରିୟପାତ୍ର ହୋଇଥାଏ। ତା ଜୀବନର ଗୋଟିଏ ପଦ ଆମେ ଯଦି କହିବା ବୃକ୍ଷଠୁ ସେବା, ତାର ସବୁ କାମ ବାସିଥାଏ ପିଲେ, ସମସ୍ତଙ୍କୁ ମହକିଥାଏ, ତାର ସବୁ ଜିନିଷ ସମାଜର ମଙ୍ଗଳ କାମନା କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏଥିରୁ ଆମେ ବୃକ୍ଷର ମହାନ ଗୁଣ ଆମେ ଯଦି ଶିଖିବାର ଅଛି, ତା ସହିତ ବି ତୁମେମାନେ ବି ବହୁତ ତାଙ୍କର ଗୁଣ ଗୁଡ଼ିକ ଗୁରୁଜୀ ଗୁରୁମାଙ୍କ ଠାରୁ ବି ତୁମେ ଶୁଣିବ ଏବଂ ତାକୁ ନିଜ ଜୀବନରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏଇ ବୃକ୍ଷର ମାହାତ୍ମ୍ୟର ମହାନ ଗୁଣ ଗୁଡ଼ିକ ଜାଣିଲା, ପଦ୍ୟାବୃତ୍ତି କଲା, କଷ୍ଟ ଶବ୍ଦ ଜାଣିଲା। ତେଣୁ ନିଶ୍ଚିତ ଭାବେ ତୁମେ କେତେ ଦୂର ସେଥିରେ ଗ୍ରହଣ କରିପାରିଛ, କେତେ ଦୂର ତୁମେ ବୁଝିଛ, ତାକୁ ବର୍ତ୍ତମାନ ଟିକେ ଆଲୋଚନା କରିବା। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ତ? ସମସ୍ତେ ପ୍ରସ୍ତୁତ ହୁଅ। ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବି, ତୁମେମାନେ ହାତ ଟେକିବ ଏବଂ ନିଜ ନିଜର ଉତ୍ତର ପ୍ରଦାନ କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ରେଡି ହେଇଯାଅ। ଆମର ଅଭ୍ୟାସ କାର୍ଯ୍ୟ ଆଡ଼କୁ ଆମେ ବର୍ତ୍ତମାନ ଯିବା। ଅଭ୍ୟାସ କାର୍ଯ୍ୟ। ହଁ ପିଲାମାନେ, ମୋର କିଛି ପ୍ରଶ୍ନ ଅଛି ଏବଂ ସେ ପ୍ରଶ୍ନର ଉତ୍ତର ତୁମେ ସମସ୍ତେ ଦେବା ପାଇଁ ଚେଷ୍ଟା କରିବ। ମୁଁ ଭାବିବି ତୁମର ଉତ୍ତରରେ ହିଁ ମୋର ଶିକ୍ଷାଦାନର ସଫଳତା ବା ବିଫଳତା ନିର୍ଭର କରେ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ, ବୃକ୍ଷ ମାହାତ୍ମ୍ୟ ପଦ୍ୟର କବି କିଏ? ହାତ ଟେକ, ସମସ୍ତେ ହାତ ଟେକ ଯିଏ ଜାଣିଛ। ବୃକ୍ଷ ମାହାତ୍ମ୍ୟ ପଦ୍ୟର କବି କିଏ? ଅତିବଡ଼ି ଜଗନ୍ନାଥ ଦାସ। ସମସ୍ତେ ଟିପି ନେଇଯାଅ ନିଜ ଖାତାରେ, ନିଶ୍ଚିତ ଭାବେ ତୁମେ ବୁଝିଛ ବୋଲି। ତୃତୀୟ ପ୍ରଶ୍ନ, କବି ଶ୍ରୀକୃଷ୍ଣଙ୍କ ମୁଖରେ କେଉଁ ବିଷୟ ବର୍ଣ୍ଣନା କରିଛନ୍ତି? କଣ ବିଷୟରେ ବର୍ଣ୍ଣନା କରିଛନ୍ତି? କାହା ବିଷୟରେ ପଢିଲା? ଆମ ପାଠର ମୁଖ୍ୟାଂଶ କଣ ଥିଲା ଆଜି?
ବୃକ୍ଷର ମାହାତ୍ମ୍ୟ।
ବହୁତ ସୁନ୍ଦର ପିଲାମାନେ।
ବୃକ୍ଷର ମାହାତ୍ମ୍ୟ।
ବୃକ୍ଷର ମାହାତ୍ମ୍ୟ, ଭେରି ଗୁଡ। ବୃକ୍ଷର ମହାନତା, ଠିକ ସେଇ କଥା, ସେଇ ଜିନିଷ, ବୃକ୍ଷର ମହାନତା, ଭେରି ଗୁଡ। ତୃତୀୟ ପ୍ରଶ୍ନ, ବୃକ୍ଷ ମାହାତ୍ମ୍ୟ କବିତାର କେଉଁ ଗ୍ରନ୍ଥରୁ ଅଣାଯାଇଛି? କେଉଁ ଗ୍ରନ୍ଥରୁ ଅଣାଯାଇଛି? ସେଇ ସୋନା ପର୍ବତ, ସୋନା ପର୍ବତର କୁହ, ବୃକ୍ଷର ମାହାତ୍ମ୍ୟ କବିତା କେଉଁ କବିତାରୁ ଗ୍ରନ୍ଥରୁ ଅଣାଯାଇଛି?
ଶ୍ରୀମଦ୍ ଭାଗବତ।
ବହୁତ ସୁନ୍ଦର।
ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟ, ଶ୍ରୀମ ଓଡ଼ିଆ ଭାଗବତରୁ। କାହାକୁ ସୁଜନ ସହିତ ତୁଳନା କରାଯାଏ? ସୁଜନ କାହାକୁ ସୁଜନ କୁହାଯାଇଛି? ଭଲ ଲୋକ।
ବୃକ୍ଷ।
ବହୁତ ସୁନ୍ଦର, ବହୁତ ତାଙ୍କ ପାଇଁ ଜୋରଦାର କରତାଳି। ବୃକ୍ଷ। ଶେଷ ପ୍ରଶ୍ନ, ବୃକ୍ଷ ମାହାତ୍ମ୍ୟ କବିତାର କେଉଁ ଋତୁର ଘଟଣା ବର୍ଣ୍ଣନା କରିଛି? କେଉଁ ଋତୁକୁ ଏଠି ଗୁରୁତ୍ୱ ଦିଆଯାଇଛି?
ଗ୍ରୀଷ୍ମ ଋତୁ।
ବହୁତ ସୁନ୍ଦର, ବହୁତ ବଢିଆ। ଗ୍ରୀଷ୍ମ ଋତୁ କଥା ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଆମେ ଯେଉଁ କବିତାଟି ପୁରାଣ ପଢିଲା, ସେ କବିତାର କିଛି ପଦ ଏଠି ଦିଆହେଇଯାଇଛି ଏବଂ କିଛି ପଦ ଆମଠୁ ଦୂରେଇ ଯାଇଛି, ମାନେ ଦିଆଯାଇନି। ତୁମର ପ୍ରଶ୍ନ ହେଲା, ତୁମେ ବର୍ତ୍ତମାନ ସେ ପଦକୁ ଏଇଠି ପୂରଣ କରିବ। ପ୍ରଥମ, ଚରାନ୍ତି ଗୋରୁ ଗୋପ ମେଳେ। କୁହ, କୁହ, ତା ପରବର୍ତ୍ତୀ ପଦଟା କଣ? ଚରାନ୍ତି ଗୋରୁ ଗୋପ ମେଳେ। ବହୁତ ବଢିଆ, ଯାହା ହଉ, ସେ ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ।
ତଳେ।
ତେଣୁ ସେ ଗୀତ ଗାଇଥିବାରୁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ଏମିତି ପଦ୍ୟାବୃତ୍ତି କରିବ ପିଲାମାନେ, ପରବର୍ତ୍ତୀ କାଳ ତୁମକୁ ବହୁତ ସାହାଯ୍ୟ କରିବ। ହେଇ ଧନ୍ୟବାଦ। ପରେ କରନ୍ତି ଉପକାର।
ସୁଜନ ପ୍ରାଣୀଙ୍କ ବେଭାର।
ବହୁତ ସୁନ୍ଦର, ଭେରି ଗୁଡ। ସୁଜନ ପ୍ରାଣୀଙ୍କ ବ୍ୟବହାର। ବହୁତ ବଢିଆ ଗୀତ ଗାଉଛ, ବହୁତ ଧନ୍ୟବାଦ। ଧନ୍ୟ ଜୀବନ ଏହାଙ୍କର।
ଜୀବିକା ହନ୍ତି ପ୍ରାଣୀଙ୍କର।
ବହୁତ ସୁନ୍ଦର। ଶେଷ ପ୍ରଶ୍ନ, ଶୀତ ବରଷା ଘର୍ମ ଦୁଃଖ
ସହି ଆମକୁ ଦିଅନ୍ତି ସୁଖ।
ଆମକୁ ଦିଅନ୍ତି ସୁଖ।
ବହୁତ ଧନ୍ୟବାଦ। ତୁମ ପାଇଁ ସମସ୍ତଙ୍କ ପାଇଁ କରତାଳି। ବର୍ତ୍ତମାନ ଆମେ ପରବର୍ତ୍ତୀ ଇଏକୁ ଯିବା। ଆମେ ବିପରୀତ ଶବ୍ଦ କହ। ଦୂର, ବିପରୀତ ଶବ୍ଦ କହ। ଦୂର, ଦୂର।
ନିକଟ।
ହାତ ଟେକ, ହାତ ଟେକ। ଅନ୍ୟ ପିଲାମାନଙ୍କୁ ଦିଅ, ସୁଯୋଗ ଦିଅ, ସମସ୍ତେ ଜାଣିବେ। ଭେରି ଗୁଡ। ଜୋରରେ କହ, ବସିକି ସମସ୍ତେ କହ। ଦୂର, ଦୂର କହ, ଜଣେ କହ।
ନିକଟ, ନିକଟ।
ଦୂର, ନିକଟ, ପାଖ ବି ହେବ। ବହୁତ ଭଲ, ଧନ୍ୟବାଦ। ଦୁଃଖ ଭାଗୀ, ଦୁଃଖ ଭାଗୀ।
ସୁଖ ଭାଗୀ।
ଦୁଃଖ ଭାଗୀ କଣ କହିଲ?
ସୁଖ ଭାଗୀ।
ସୁଖଭାଗୀ।
ସୁଖ ଭାଗୀ, ଭେରି ଗୁଡ।
ସୁଖଭାଗୀ।
ସୁଖ ଭାଗୀ, ସୁଖ ଭାଗୀ, ଭେରି ଗୁଡ। ଧନ୍ୟ, ଧନ୍ୟ, ଧନ୍ୟ। ସତ, ଅସତ, ନୀତି, ଅନୀତି। ଧନ୍ୟ।
ଅଧନ୍ୟ।
ଅଧନ୍ୟ।
ଭେରି ଗୁଡ। ଅଧନ୍ୟ, ଅ ଯୋଗରେ ବି ତାର ବିପରୀତ ହେଇଯାଏ। ଭେରି ଗୁଡ। ଉପକାର, ଉପକାର, ଉପକାର।
ଅପକାର।
ଭେରି ଗୁଡ।
ଅପକାର।
ଅପକାର, ହଁ, ଅପକାର। ଧନ୍ୟବାଦ। ଆଗର, ଆଗର।
ପଛର।
ପଛର। ଭେରି ଗୁଡ, ବହୁତ ଧନ୍ୟବାଦ।
ପଛ।
ସମସ୍ତଙ୍କ ପାଇଁ ଜୋରଦାର କରତାଳି ପିଲାମାନେ। ବର୍ତ୍ତମାନ ତୁମ ପାଇଁ ଗୋଟେ କାମ ଦିଆହେଇଛି, ବୃକ୍ଷ ଠାରୁ ମିଳୁଥିବା ମହତ୍ ଗୁଣ ଗୁଡ଼ିକ କୁହ। ମୁଁ କିଛି ମହତ୍ ଗୁଣ ଆଲୋଚନା କଲି ପିଲାମାନେ, ତୁମେମାନେ ତୁମର ଗୁରୁଜୀ ଗୁରୁମା ମାନଙ୍କୁ କହିବ ଏବଂ ତାଙ୍କ ଦ୍ୱାରା ଏଇ ମହତ୍ ଗୁଣ ଗୁଡ଼ିକ ତୁମେ ଶୁଣିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ବୃକ୍ଷର ମାହାତ୍ମ୍ୟ ଶୁଣିଲା, ଆମେ ଯଦି ବର୍ତ୍ତମାନ ଏଇ ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳିତ ହେବ, ସମସ୍ତେ ଗଛ ଲଗେଇବା, ଏ ପୃଥିବୀକୁ ସୁନ୍ଦର ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରିବା ଏବଂ ଏଇ ବୃକ୍ଷର ମାହାତ୍ମ୍ୟକୁ ଆମେ ନିଜ ଜୀବନରେ ବ୍ୟବହାର କରିବା। ଯାହା ଶିଖିଲା ଗଛଠାରୁ ଯେଉଁ ଗୁଣ ଗୁଡ଼ିକୁ ଆମ ଜୀବନରେ ଯଦି ଆମେ ବ୍ୟବହାର କରିବା ପିଲାମାନେ, ନିଶ୍ଚିତ ଭାବରେ ଆଜିର ପାଠପଢ଼ା ସଫଳ ହେବ ଏବଂ ଏଇ ବୃକ୍ଷର ମାହାତ୍ମ୍ୟ ଆମ ପାଇଁ ଗୋଟିଏ ମଙ୍ଗଳଦାୟକ ହେବ ନିଶ୍ଚିତ ଭାବରେ। ଆଉ ତୁମର କିଛି ପ୍ରଶ୍ନ ଅଛି କି? ତୁମର କିଛି ପଚାରିବାର ଅଛି କି? ହଁ ପିଲାମାନେ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଶ୍ରେଣୀରେ ଆମେ ବିଭିନ୍ନ ପ୍ରଶ୍ନ କେମିତି ତିଆରି କରାଯାଏ ଏବଂ କେମିତି ସରଳାର୍ଥ ଲେଖାଯାଏ, କେମିତି ଆମେ ଯେ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର କେମିତି କରିବା, ପରବର୍ତ୍ତୀ ଶ୍ରେଣୀରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏଇଟା ଆମ ପାଇଁ ବହୁତ ଉପଯୋଗୀ ହେବ। ଆମେ ଜାଣିବା କେମିତି ପ୍ରଶ୍ନ ତିଆରି କରାଯାଏ। ଆଜି ତ ସମୟ ହେଇଛି, ନିଶ୍ଚିତ ଭାବରେ ପୁଣି ଥରେ ଦେଖା ହେବ ଆଉ ଗୋଟିଏ ଏମିତି ପିରିୟଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।